Hi friends, welcome to Odia Study Technique. Friends, ଦେଖନ୍ତୁ, ଆପଣମାନଙ୍କର RI, ARI, ଅମିନ, SFS, ICDS ଫର୍ମକୁ ନେଇକି ବହୁତ ସାରା ଡାଉଟ୍ ବହୁତ ପିଲାଙ୍କର ରହିଯାଉଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ପଚାରିଥିଲି। ଆପଣମାନଙ୍କର ଗୋଟେ ଭିଡ଼ିଓ କରିଥିଲି, ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା, ତାକୁ ମଧ୍ୟ ମୁଁ ପିକ୍ କରିଛି। ଆମେମାନେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ନା RI form ଯଦି ଆପଣମାନେ ଆବେଦନ କରିଛନ୍ତି, ତାହେଲେ ୱେବସାଇଟ୍ରେ ଆପଣମାନଙ୍କର ଦେଖାଉନି, ପୁଣି ଥରେ ଆପଣ ଆବେଦନ କରିବେ କି? ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଥିଲା, ତା ବିଷୟରେ କ'ଣ ଜଣେଇବି ଆପଣଙ୍କୁ। ଆଉ ରେଜିଷ୍ଟର ଯେଉଁମାନେ କରିଥିଲେ, ତାଙ୍କର ଡାଟା କିଛି ଶୋ କରୁନି। ଆଉ ଆପଣ ଆବେଦନ ଏହାକୁ କିପରି ଆଉଥରେ ପୁଣି କରିବେ କି ନ କରିବେ, ତା ମଧ୍ୟ ଜଣେଇବି। ଆପଣମାନଙ୍କୁ ସମସ୍ତ ଡିଟେଲ୍ସରେ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଏବେ ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ଆବେଦନ ଯଦି କରିନାହାନ୍ତି, ଏବେ ସହଜରେ ଆପଣମାନେ କିପରି ଆବେଦନ କରିବେ, ତାର ଆପଣମାନଙ୍କୁ ଟ୍ରିକ୍ ଗୋଟେ ଜଣେଇଥିଲି। ତାର ପୁଣି ଆପଣମାନେ ସେଇଥିରେ କ'ଣ କଲେ ନା ବହୁତ ସାରା କମେଣ୍ଟ ଆସିଥିଲା। କ'ଣ କମେଣ୍ଟ ଆସିଲା, ମୁଁ ତାକୁ ସବୁ ପିକ୍ କରି ରଖିଛି। ଦେଖନ୍ତୁ, ଜଣେ କହିଥିଲେ ଯେ ରାତି ସାରା ଟ୍ରାଏ କରିକି ବି ହେଉନି, ଯେଉଁଟା ଅଧା ଆପ୍ଲାଏ କରିଥିଲେ ସେଟା ବି ଶୋ କରୁନି। ତ ଏଇଟା କ'ଣ ପାଇଁ ଶୋ କରୁନି ନା ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ ଯେଉଁ ରହିଲା OSSSCର, ସେଟା ଅଫିସିଆଲି ୱେବସାଇଟ୍ରେ କିଛି ସର୍ଭର ଏରର୍ ବା ଟେକ୍ନିକାଲ୍ ଇସ୍ୟୁ ରହୁଛି। ସେଥିପାଇଁ ଆପଣମାନଙ୍କର ଯେତେବେଳେ ବି ଆପଣ ଅଫିସିଆଲ ୱେବସାଇଟ୍ଟାକୁ ଖୋଲିକି ନିଜର ପାସୱାର୍ଡ଼, ID ଦେଇକି ଲଗ୍ଇନ୍ କରୁଛନ୍ତି, ସେ ଜାଗାରେ କୌଣସି ବି ଆପଣଙ୍କର ଆପ୍ଲିକେସନଟା ଶୋ କରୁନାହିଁ। କାହିଁକି ଶୋ କରୁନି ନା ଟେକ୍ନିକାଲ ଇସ୍ୟୁ ଅଛି। ସେଥିପାଇଁ ତ ଆପଣମାନଙ୍କର OSSSC ଏକ୍ଜାମ୍ର ଡେଟ୍ ବା ଅନଲାଇନ୍ର ଡେଟ୍ଟି ଏକ୍ସଟେଣ୍ଡ କରିଛି ନା। ତ ସେଥିପାଇଁ ଆପଣମାନେ କୌଣସି ବି ବ୍ୟସ୍ତ ହେବାର ନାହିଁ। ନେକ୍ସଟ ଆପଣମାନଙ୍କର ଜଣେ ଦେଇଥିଲେ ବି ସାଇଟ୍ ଓପେନ୍ ହେଉଛି ବଟ୍ ଭଲସେ, କିନ୍ତୁ ଆପ୍ଲାଏ ପାଇଁ କିଛି ଶୋ କରୁନି। ଆପଣମାନଙ୍କର ଯେଉଁ ଆପ୍ଲାଏ କରିବା ପାଇଁ ଅପସନ୍ ସବୁ ଆସେ, ଆପ୍ଲାଏ ଅପସନ୍, ସେ ଜାଗାରେ ଆପଣ ଯେଉଁ ଚୁଜ୍ କରନ୍ତି, ନିଜର ଯେକୌଣସି ଫର୍ମ ପାଇଁ ଆପ୍ଲାଏ କରୁଥିବେ, ଯେମିତି RI, ARI ପାଇଁ ଆପଣ ଯେଉଁ ପୋଷ୍ଟ ପାଇଁ ଚୁଜ୍ କରିବେ, ସେ ପୋଷ୍ଟର ଅପସନ୍ ଆସୁନି ତାଙ୍କୁ କହିବା କଥା। ତ ସେ ଜାଗାରେ ବି ପୋଷ୍ଟ ଅପସନ୍ ଆସୁନି, ସେଥିପାଇଁ ଟେକ୍ନିକାଲ ଇସ୍ୟୁ ଅଛି। ନେକ୍ସଟ ଆଉ ଜଣେ କହିଥିଲେ କ'ଣ ନା, ମୁଁ ତ ପୂର୍ବରୁ ଆପଣମାନଙ୍କୁ ଜଣେଇ ଯେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କି? ଜଣେ କହିଛନ୍ତି କ'ଣ ନା ପୂର୍ବରୁ ସେ ଜାନୁଆରୀ 2 ତାରିଖରେ ଆପ୍ଲାଏ କରିଥିଲେ, କିନ୍ତୁ ଏବେ ତାଙ୍କର କିଛି ଶୋ କରୁନି। ସେ ସେଥିପାଇଁ କହିଛନ୍ତି ପୂର୍ବରୁ ଯେଉଁଟା ଆପ୍ଲାଏ କରିଥିଲେ, ତ ସେ ପୁଣି ଆଉ ଥରେ ଆପ୍ଲାଏ କରିବେ କି, ସେ କଥା ପଚାରୁଛନ୍ତି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଜଣାଉଛି। ଦେଖନ୍ତୁ, ଆପଣମାନେ ଯାହା ବି କିଛି ଆପ୍ଲାଏ କରିଛନ୍ତି ପୂର୍ବରୁ, ଯେଉଁମାନେ ବି ପୋଷ୍ଟ ଆପ୍ଲାଏ କରିଛନ୍ତି, ସେମାନେ କୌଣସି ବି ବ୍ୟସ୍ତ ହେବାର ନାହିଁ। ତ ଆପଣ ଥରେ ନିହାତି ଭାବେ ପୂର୍ବରୁ ଆପ୍ଲାଏ କରିଛନ୍ତି। ପୂର୍ବରୁ ମାନେ କ'ଣ? ଆପଣମାନେ ଏଇ ଯେଉଁ ଫର୍ମ ଯେବେ ବାହାରିଲା, ଆପଣମାନଙ୍କ ଡିସେମ୍ବର 31 ବା ଆପଣମାନଙ୍କର 30 31ରେ ଫର୍ମଟି ବାହାରିଥିଲା। ଯେଉଁମାନେ ବି ଡିସେମ୍ବର 31 ପରେ ଆପ୍ଲାଏ କରିଛନ୍ତି, ଜାନୁଆରୀ ହେଉ କିମ୍ବା ଏଇ ଫେବୃଆରୀ ମନ୍ଥରେ ହେଉ, ଆପଣ ଯଦି ଆପ୍ଲାଏ କରିଛନ୍ତି, ଏବେ କିଛି ବି ଫର୍ମ ଆପଣମାନେ ଦ୍ୱିତୀୟ ଥର ଆପ୍ଲାଏ କରିବାର କୌଣସି ବି ଏଠି ପ୍ରଶ୍ନ ଉଠୁନି। ଆପଣ ଥରେ ଆପ୍ଲାଏ କରିଛନ୍ତି, ଆପ୍ଲିକେସନଟା ଆପଣମାନଙ୍କର ସବମିଟ୍ ହୋଇସାରିଛି। ତ ଏଥିରେ ଆପଣମାନେ କୌଣସି ବି ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର ଯେଉଁମାନେ ବି ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆପ୍ଲିକେସନ୍ ଅଲରେଡ଼ି ସବମିଟ୍ ହୋଇସାରିଛି ଅଫିସିଆଲରେ। ଆଉ ପୁଣି ଥରେ ଆପଣ ଭାବନ୍ତୁନି ଯେ ଆପ୍ଲାଏ କରିବେ। ଥରେ ଆପ୍ଲାଏ କରିବା ପାଇଁ ପଡ଼େ। ନେକ୍ସଟ କଥା ରହିଲା, ଆପଣମାନେ ଯେଉଁମାନେ ବି ଏଯାଏଁ ଆପ୍ଲାଏ କରିନାହାନ୍ତି, କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣମାନେ ସମସ୍ତେ ନିହାତି ଭାବେ ମୁଁ ପୂର୍ବ ଭିଡ଼ିଓରେ ଜଣେଇଥିଲି, ରାତି 11ଟା ପରେ ସମସ୍ତେ ଟ୍ରାଏ କରିବେ। ଏବେ ଯେହେତୁ ଟେକ୍ନିକାଲ ଇସ୍ୟୁ ରହିଛି, ସେଥିପାଇଁ ତ OSSSCର ଅଫିସିଆଲ ୱେବସାଇଟ୍ରେ ଜଣାଇ ଦିଆଗଲା ଆପଣମାନଙ୍କର ଅଫିସିଆଲର ଯେଉଁ ଅନଲାଇନ୍ ଡେଟ୍ଟି ଏକ୍ସଟେଣ୍ଡ ହେଇଛି। ସେଥିପାଇଁ ଏକ୍ସଟେଣ୍ଡ ହେଲା କାହିଁକି ନା ଆପଣମାନଙ୍କର ଯେହେତୁ ଅଫିସିଆଲ ୱେବସାଇଟ୍ଟା ସ୍ଲୋ ରହୁଛି, ସର୍ଭର ଏରର୍ ରହୁଛି, ଟେକ୍ନିକାଲ ଇସ୍ୟୁ ରହୁଛି, ସେଥିପାଇଁ OSSSC କ'ଣ କଲା ନା ଏକ୍ଜାମ୍ର, ସରି, ଆପଣମାନଙ୍କର ଯେଉଁ ଆପ୍ଲାଏ କରିବାର ଅନଲାଇନ୍ ଡେଟ୍ଟି ଏକ୍ସଟେଣ୍ଡ କଲା। ୟା ଭିତରେ ଯେବେ ବି ଆପଣମାନଙ୍କର ଆପ୍ଲାଏ କରିବାର ପୁଣି ଠିକ୍ଠାକ୍ ହେଇଯିବ ଅଫିସିଆଲ ୱେବସାଇଟ୍ଟା, ପୁଣି ଆପଣମାନେ ଯେଉଁମାନେ ବି ରେଜିଷ୍ଟର କରିନାହାନ୍ତି, ସେମାନେ ନିହାତି ଭାବେ ଆପ୍ଲାଏ କରିପାରିବେ। ତ ଏତିକି ଥିଲା ଆପଣମାନଙ୍କର ଡାଉଟ୍। ଯଦି ବି ଏକ୍ସଟ୍ରା କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ପଚାରିପାରିବେ। ଯେବେ ବି ସର୍ଭରଟା ଠିକ୍ ହେଇଯିବ, ମୁଁ ଆପଣମାନଙ୍କୁ ନିହାତି ଭାବେ କମେଣ୍ଟ, ସରି, ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ନିହାତି ଭାବେ ଜଣେଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫାଇ କରି ରଖିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଥରେ କହି ରଖୁଛି ଆପଣମାନଙ୍କୁ, ଯେଉଁମାନେ ବି ଫର୍ମ ଥରେ ଆପ୍ଲାଏ କରିଛନ୍ତି, ସେମାନେ କୌଣସି ବି ଏଠି ଆପ୍ଲାଏ କରିବା ଦରକାର ନାହିଁ। ଏଠି ଦେଖନ୍ତୁ, ମୁଁ ମୋର ନିଜର ଆପ୍ଲିକେସନଟା ଖୋଲିକି ରଖିଛି, ଯେଉଁଠିକି ମୁଁ RI ଫର୍ମଟି ଆପ୍ଲାଏ କରିଥିଲି। ଏ ଜାଗାରେ ବି ମୋର ଦେଖନ୍ତୁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟରଟା ଦେଖାଉଛି। ଆଉ RI ଫର୍ମଟା ମୁଁ ଯେଉଁ ଆପ୍ଲାଏ କରିଥିଲି, ଅଫିସିଆଲ ୱେବସାଇଟ୍ରେ ଶୋ କରୁନି। ଦେଖିଲେ ଆପଣମାନେ, ଏଠି କୌଣସି ବି ଆପ୍ଲିକେସନ୍ ଫର୍ମଟା ଯେଉଁ RI ରହିଲା, ARI ରହିଲା, ଅମିନ ରହିଲା, ଏହାର ଶୋ କରୁନାହିଁ। କାହିଁକି ଶୋ କରୁନି? ଏରର୍ ରହୁଛି, ସେଥିପାଇଁ ଶୋ କରିନି। ମେ ବି 2-3 ଦିନ ପରେ ଏଇଟା ଠିକ୍ ହେଇଯାଇକି ଶୋ କରିବ। ପୂର୍ବରୁ ମଧ୍ୟ ଏମିତି ପ୍ରୋବ୍ଲେମ୍ ଥରେ ହେଇଥିଲା, ଶୋ କରୁନଥିଲା, ପୁଣି ଠିକ୍ ହେଇଗଲା। ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ପାଖରେ ଆହୁରି ଗୋଟେ ମାସର ଟାଇମ୍ ରହୁଛି, ତା ଭିତରେ ନିହାତି ଭାବେ ଠିକ୍ ହେଇଯିବ, ଆପଣ ଆପ୍ଲାଏ କରିପାରିବେ।
Thanks for watching.